ନମସ୍କାର, ଆପଣମାନଙ୍କୁ ନିତ୍ୟମ କୁକିଂ ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା ଅଣ୍ଡା ତରକାରୀ, ବିନା ଟମାଟୋ ବିନା ଦହିରେ ସ୍ପେଶାଲି ବନେଇବା। ତ ସାଙ୍ଗମାନେ, ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ତା ପାଇଁ ମୁଁ ନେଇଛି 4ଟା ଅଣ୍ଡା। ପ୍ରଥମେ ଆମେ ଅଣ୍ଡାଟାକୁ ଏହିପରି ଭାବରେ କାଟି ନେବା। ଏହିପରି ଭାବରେ ଚାରି ସାଇଡ଼୍ ଏମିତି କାଟିଦେବା ସବୁ ଅଣ୍ଡା ତକ। ଦେଖନ୍ତୁ, ହେଇଗଲା। ତା ପାଇଁ ମୁଁ ମସଲା ସବୁ କ'ଣ ସବୁ ନେଇଛି ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଗୋଟା ଜିରା, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ହାଫ୍ ଖଣ୍ଡ ନେଇଛି। ଅଦାକୁ ମୁଁ ଗ୍ରାଇଣ୍ଡର କରିଦେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଥା। କିନ୍ତୁ 3ଟା ବଡ଼ ବଡ଼ ସାଇଜ୍ର ମୁଁ ପିଆଜ କାଟି ନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଅଣ୍ଡାକୁ ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ ଟିକେ ପକାଇଦେବା ପାଣି। ଆମେ ପାଣି ପକାଇଦେଲେ ମସଲାଟା ଅଣ୍ଡା ଭିତରକୁ ପଶିଯିବ, ବଢ଼ିଆ ଲାଗିବ। 2 ମିନିଟ୍ ପରେ ତାକୁ ବାହାର କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଚାଲନ୍ତୁ ବାହାର କରିଦେବା ଅଣ୍ଡାକୁ। ଦେଖନ୍ତୁ, ମସଲା କଷିବା ପାଇଁ ମୁଁ ନେଇଛି ପ୍ରେସର କୁକର୍। ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲାଣି, ଏବେ ପକାଇଦେବା ଗୋଟା ଜିରା, ତାପରେ ଶୁଖିଲା ଲଙ୍କା, ତାପରେ କାଟିକି ରଖିଥିଲେ ଯେଉଁ ପିଆଜ ପକାଇବା। ଥୋଡ଼ା ଥୋଡ଼ା ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଲେ ସେଠି ପକାଇଦେବ ଅଦା, ବେଶୀ ଭାଜିବା ନାହିଁ। ଦେଖନ୍ତୁ, ହାଲକା ହାଲକା ଆମର ଭାଜି ହେଇଗଲାଣି। ତାପରେ ପକାଇଦେବା ଅଦା, କିଛି ରସୁଣ ପକାଇବାର ଅଛି, ତାକୁ ପକାଇଦେବା। ତାପରେ ପକାଇବା ଏ ଗୁଣ୍ଡ ମସଲା ତକ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇବା। ଦେଖନ୍ତୁ, ତାପରେ ଦେଇଦେବା ପାଣି। ଲୁଣ ଦେବା ପାଇଁ ଭୁଲି ଯାଇଛି, ଲୁଣ ଦେଇଦେବା। ଦେଖନ୍ତୁ, ବେଶୀ ପାଣି ଦେବେନି, ହାଫ୍ ଗ୍ଲାସ୍ ପାଣି ଦେବେ। ତାପରେ ତାକୁ 4ଟା ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିବେ କଭର୍ ଦେଇକି। ଦେଖନ୍ତୁ, ସିଟି ହେଇଯାଇଛି। ଚାଲନ୍ତୁ ଏବେ ଓହ୍ଲେଇ ଦେବା, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଇଏ ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ଆମର ପୁରାପୁରି ବଢ଼ିଆ ଭାବରେ ସିଝି ଯାଇଛି, କଷି ବି ହେଇଯାଇଛି। ଏବେ ଗ୍ୟାସଟାକୁ ଅନ୍ କରିକି ଲୋ ଟୁ ହାଇ ମିଡ଼ିୟମରେ ଏମିତି ଚଲେଇବା। ଏମିତି ଏଇ ପାଣି ତକ ଯେଉଁ ଅଛି ନା ସାଙ୍ଗମାନେ, ସବୁ ଶୁଖିଯିବା ପର୍ଯ୍ୟନ୍ତ।
ଘାଣ୍ଟିବା। ଏଇ ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି ମସଲା ଆମର। ବେଶୀ ସମୟ କଷିବା ପାଇଁ ପଡ଼ିଲା ନାହିଁ, କିଛି ମିନିଟ୍ ହେଇଗଲା। ଏବେ ଚାଲନ୍ତୁ ପକାଇଦେବା ଅଣ୍ଡା। ଦେଖନ୍ତୁ, ତାପରେ ଆଉ ଟିକେ ପାଣି ଦେଇ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଏ ଦେଖନ୍ତୁ, ଅଣ୍ଡା ତରକାରି ଆମର ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ, ଗ୍ୟାସଟାକୁ ଅଫ୍ କରିଦେବା, ଓହ୍ଲେଇଦେବା। ବିନା ଟମାଟୋ, ବିନା ଦହିରେ କେତେ ସୁନ୍ଦର ଭାବରେ ଅଣ୍ଡା ତରକାରି ଆମର ହେଇଯାଇଛି। ଆପଣମାନେ ହାତରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ତରକାରୀ ବହୁତ ଟେଷ୍ଟି ଲାଗିବ।